ଇହାଦେ ମୁଇଁ ଜାନୁଛେ ଇ ଜାଗାଟା ସେଲେବ୍ରିଟୀ ମାନଙ୍କର କାଁ ହେଲା ଯେ ଫେଭରେଟ ଜାଗା ହେ। ଆଜି ଆମେ ଡିସାଇଡ୍ କରିଥିଲୁ ମୁମ୍ବାଇର ଗୋଟେ ପ୍ରିମିୟମ ଜାଗାରେ ଲଞ୍ଚ ଆଉ ଡିନର କର୍ମା ବୋଲି। ତ ପହଲା ଆମେ ପହଞ୍ଚି ଯାଇଥିଲୁ ଗୋଟେ ହୋଟେଲରେ ଯାହାର ନାଁ ହଉଛେ ସେଣ୍ଟ ରେଜିସ୍। ଏଣ୍ଟ୍ରି କରୁନ୍ ସାର୍ ପହଲା 37 ଫ୍ଲୋରକେ ପଲେଇ ଗଲୁ, ଯେହେତୁ ଇନ ଆମକେ କରବାର ଥିଲା ଲଞ୍ଚ। ହୋଟେଲଟା ତ ଆଗକେ ଦେଖାମି କେନ୍ତା ଅଛେ, ହେଲେ ପହଲା କାଣା ଖାଇଲୁ ଯେ ଦେଖେଇ ଦଉଛେ। ନୁଡଲ ସାଙ୍ଗେ ଫ୍ରାଇଡ୍ ରାଇସ୍ ମଗେଇଥିଲୁ ଆଉ କମ୍ ତେଲ ମସଲାର ଗୋଟେ ଡିଶ୍ ଅର୍ଡର କରିଥିଲୁ, ଯେନ୍ଥିରେ କି ଇଟା ଆସିଥିଲା। ଖାନା ପିନା ସାଙ୍ଗେ ଇ ଜାଗାର ଭାଇବ୍ସଟା ପୁରା ମନକେ ଆସିଗଲା। କିଛି ଟାଇମ୍ ଲାଗି ତ ଏନ୍ତା ଲାଗଲା ମୁଇଁ ମୁମ୍ବାଇରେ ନାଇଁ ନା ଆମେରିକା ପଲେଇ ଆସିଛେଁ। ଯେହେତୁ 37 ଫ୍ଲୋରରେ ଥିଲୁ, ତ ଇନ ସ୍କାଇଲାଇନ୍ର ଭ୍ୟୁଟା ବହୁତ ସୁନ୍ଦର ଥିଲା। ଇ ଜାଗାରେ ବହୁତଟି ବଲିଉଡ ସେଲେବ୍ରିଟୀ ମାନଙ୍କର ବିହାଘର ଆଉ ରିସେପସନ୍ ବି ହେଇଛେ। ତ ଏତ୍କି ସୁନ୍ଦର ଜାଗାକେ ଆସିକରି ଫଟୋ ଆଉ ଭିଡ଼ିଓ ନାଇଁ ବନେଇକରି ମୁଇଁ କାଣା ଛାଡ଼ଲି ନ? ସୁନ୍ଦର ସୁନ୍ଦର ଫଟୋ ସାଙ୍ଗେ ରିଲ୍ ଦୁଇ ଚାରିଟା ବି ବନେଇଦେଲି। ହେଲେ ଇନୁ ଆମକେ ବ୍ୟାକ୍ କରବାର ନାଇଁ ଥାଇ, ଇନୁ ଆମକେ ଆଉ ଗୋଟେ ଜାଗା ଯିବାର ଥିଲା। ଇ ଜାଗାର ଭିଡ଼ିଓ ତ ମୁଇଁ ଆଗରୁ ବହୁତ ଦେଖିଥିଲି, ହେଲେ ଆଜି ମତେ ଯାଇକରି ଏକ୍ସପିରିଏନ୍ସ କରବାର ଥିଲା। ତ ସନ୍ଧ୍ୟାରେ ପହଞ୍ଚି ଯାଇଥିଲୁ ସୋହୋ ହାଉସରେ, ଆଉ ଭିତରକେ ଗଲା ପରେ ମୁଇଁ ଜାନିପାରିଲି ଯେ ସବୁ ସେଲେବ୍ରିଟୀ ମାନଙ୍କର ଇ ଜାଗାଟା କାଁ ହେଲା ଯେ ଫେଭରେଟ ଜାଗା ଏ। ମୁମ୍ବାଇର ଫେମସ୍ ଜୁହୁ ବିଚ୍ କେ ଲାଗିକରି ଇ କ୍ୟାଫେଟା ଅଛେ। ଇ ଜାଗାକେ ଆସବାର ଲାଗି ମେମ୍ବରସିପ ଦରକାର ହେସି, ଆଉ ଲକିଲି ଆମକେ ଇ ଜାଗାରେ ଏଣ୍ଟ୍ରି ମିଲି ଯାଇଥିଲା। ଆମେ ଇନକେ ପହଞ୍ଚିଲା ବେଲକେ ସନ୍ଧ୍ୟା ହେଇ ଯାଇଥିଲା ନ, ଆଉ ଆମେ ଚାହୁଁଥିଲୁ ଇ ଜାଗାରୁ ଏକା ସନସେଟ୍ ଦେଖବାର ଲାଗି। ଇ ଜାଗାରେ ଅଧା ଘଣ୍ଟା କି ଘଣ୍ଟେ ନାଇଁ, ପୁରା 3 ଘଣ୍ଟା ରହିଥିଲୁ। ସନସେଟ୍ର ଭ୍ୟୁ ସାଙ୍ଗେ ନାଇଟ୍ ଭ୍ୟୁ କେ ବି ଏନ୍ଜୟ କରିଥିଲୁ। ହଁ, ପକେଟ ତ ଟିକେ ଖାଲି ହେଲା, ହେଲେ ଜାଗାଟା ପୁରା ମନକେ ପାଇଗଲା। ଆଉ ହଁ, ନେକ୍ସଟ ଭିଡ଼ିଓ କେ ଦେଖବାର ଲାଗି ଚ୍ୟାନେଲ କେ ସବସ୍କ୍ରାଇବ କରିଦେବେ ପହଲା।